ଉତ୍ତର। ଦେଖୁ ଦେଖୁ ତ ଆମ ଝିଅ ବେଙ୍ଗବତୀ ବଢିବାକୁ ଲାଗୁଛି। ତୁ ତ ଜାଣୁଛି ରେ ବାବୁ, ବଢିଲା ଝିଅ ଘରେ ଥିଲେ କୁଲକୁ କଳଙ୍କ।
ଠିକ କହିଛୁ ବଡ ଭାଇ।
ମୁଁ ସବୁବେଳେ ଝିଅ କଥା ହିଁ ଭାବୁଥାଏ। ତୁ ତ ଜାଣିଛୁ, ଝିଅ ଜନ୍ମ ପର ଘରକୁ। ଏଣୁ ମୁଁ ଭାବୁଛି ନାରଦକୁ ଡାକି ଆମ ଝିଅ ବେଙ୍ଗବତୀ ପାଇଁ ଉପଯୁକ୍ତ ବର ଅନୁସନ୍ଧାନ କରିବାକୁ କହିଲେ କେମିତି ହୁଅନ୍ତା ବଡ ଭାଇ?
ହଉରେ ଉତ୍ତର, ଏଇ ତ କହୁ କହୁ ମହର୍ଷି ନାରଦ ପହଞ୍ଚି ଗଲେଣି। ଟିକେ ଆମେ ଅପେକ୍ଷା କରିବା।
ଠିକ ଅଛି ବଡ ଭାଇ।
ନାରାୟଣ ନାରାୟଣ ନାରାୟଣ। ଉଠ ବାବା ମନ୍ଦିର ଉତ୍ତର, ତୁମର ସୁକଲ୍ୟାଣ ହେଉ। ହେ ବ୍ରହ୍ମାନନ୍ଦନ, ପ୍ରଥମେ ଆସନ ଗ୍ରହଣ କରନ୍ତୁ। ବାବୁରେ ମଧ୍ୟ ଉତ୍ତର, ତୁମ ମୁହଁ ଦେଖିଲେ ଅନ୍ୟମନସ୍କ ପରି ଜଣାପଡୁଛ। ଆରେ ବାବୁ, ଘଟଣା କଣ ଘଟିଛି ପ୍ରକାଶ କରନ୍ତୁ।
ମହର୍ଷି ନାରଦ, ଆମର ମନର କଥା କହୁଛୁ।
କଣ ଆଉ କହିବୁ?
କଣ ଆଉ କହିବୁ?
ଦେଖୁ ଦେଖୁ ଆମ ଝିଅ ଭଗବତୀ ନବଧୁଆ ହୋଇ ବିବାହ ବୟସ ହେଲାଣି। ଏଣୁକରି ଆମେ ଆପଣଙ୍କୁ ଡାକି କିଛି ଉପାୟ କହିବୁ ବୋଲି ଭାବିଥିଲୁ, କିନ୍ତୁ ଆପଣ ଠିକ ସମୟରେ ଆସି ପହଞ୍ଚିଗଲେ। ଆମ ରାଜ୍ୟକୁ ଆଗମନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବାବୁରେ ମଧ୍ୟ ଉତ୍ତର, କୁହନ୍ତୁ ବାବୁ, ତୁମର ଚିନ୍ତାର କାରଣ କଣ ଅଟେ? ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ ମହର୍ଷି ନାରଦ।
ଶୁଣ ସତ୍ୟ ଗିର, ଶୁଣ ସତ୍ୟ ଗିର, ହାୟ ବ୍ରହ୍ମାନନ୍ଦନ, କହୁଛୁ ତୁମ ନିକଟେ ମନ ଦେଇକି ଶୁଣ। କହୁଛୁ ତୁମ ନିକଟେ ମନ ଦେଇକି ଶୁଣ।
ବିଧାତାଙ୍କର ହେ ଲୀଳା, ହାଣ୍ଡିରୁ ଜନମ ହେଲା। ବିଧାତାଙ୍କର ହେ ଲୀଳା, ହାଣ୍ଡିରୁ ଜନମ ହେଲା। ଝିଅକୁ ଆମର ମାତ୍ର ବୟସ 18 ହେଲା। ଦେଖୁ ଦେଖୁ ବଳିଗଲା, ଦେଖୁ ଦେଖୁ ବଳିଗଲା ଆମ କନ୍ୟାର ତନୁ। କହୁଛୁ ତୁମ ନିକଟେ ମନ ଦେଇକି ଶୁଣ, କହୁଛୁ ତୁମ ନିକଟେ ମନ ଦେଇକି ଶୁଣ। ଶୁଣିଲେ ମହାତ୍ମା? ଝିଅ ଆମ ବେଙ୍ଗବତୀ ହେଲାଣି ନବଯୁବତୀ, ହାତ ଯୋଡ଼ି କହୁଅଛୁ ଦିବାଇ ତୁମର ପତି। ଉପଯୁକ୍ତ ବର ଗୋଟେ, ଉପଯୁକ୍ତ ବର ଗୋଟେ କର ଅନୁସନ୍ଧାନ। କହୁଛୁ ତୁମ ନିକଟେ ମନ ଦେଇକି ଶୁଣ, କହୁଛୁ ତୁମ ନିକଟେ ମନ ଦେଇକି ଶୁଣ। ନାରାୟଣ ନାରାୟଣ। ଠିକ ଅଛି ବାବୁ ମନ୍ତ୍ର ଉତ୍ତର, ତୁମେ ଜ୍ୱାଇଁ ପାଇଁ ଚିନ୍ତା କରନ୍ତୁ ନାହିଁ। ମୁଁ କିଷ୍କିନ୍ଧ୍ୟାକୁ ଯାଇ ଯୁବରାଜ ବାଲିଙ୍କୁ ଏହି ପ୍ରସ୍ତାବରେ ରାଜି କରାଇ ତୁମ ନିକଟେ ଖବର ପହଞ୍ଚାଇବି, ବୁଝିଲ? ଏଥର ତୁମ ଝିଅ ବେଙ୍ଗବତୀକୁ ଡାକ, ତା ମୁହଁରୁ ପଦେ କଥା ଶୁଣିବାକୁ ଚାହେଁ।
ତେବେ ଠିକ ଅଛି ଦେବର୍ଷି ନାରଦ, ଆମ ଝିଅ ବେଙ୍ଗବତୀକୁ ଏଇନେ ଆମେ ଡାକି ଦଉଛୁ। ଆଲୋ ମା ଝିଅ ବେଙ୍ଗବତୀ, ତୁ କୋଉଠି ଅଛୁ ଲୋ? ଶୀଘ୍ର ଧାଇଁଆ।
ଏଇ ଦେଖରେ ମା, ଆମ ସମ୍ମୁଖେ ମହର୍ଷି ନାରଦ ଉପସ୍ଥିତ ଅଛନ୍ତି। ଏଣୁ ଯାରେ ମା, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେ। ତୋର କଲ୍ୟାଣ ହେଉ ମା, ତୁ ସବୁବେଳେ ଖୁସିରେ ଥା, ତୁମର ମଙ୍ଗଳ କରନ୍ତୁ। ଉଠ ମା, ଉଠ। ମା ଭଗବତୀ, ତୋତେ ପଦେ କଥା ପଚାରିବାକୁ ଚାହେଁ ରେ ମା।
ପଦେ କଥା ପଚାରିବାକୁ ଚାହେଁ ରେ ମା।
କୁହନ୍ତୁ ବାପା, କୁହନ୍ତୁ ବାପା, କି କଥା ପଚାରିବାକୁ ଚାହୁଁଛନ୍ତି ମତେ ପଚାରିପାର। ମା ଭଗବତୀ,
ମା ଭଗବତୀ, ତୋତେ ଆମେ
ତୋ ପାଇଁ ଆମେ
ତୋ ପାଇଁ ଆମେ ଜ୍ୱାଇଁ ଖୋଜିବାକୁ
ଜ୍ୱାଇଁ ଖୋଜିବାକୁ ମହର୍ଷି ନାରଦକୁ କହିଅଛୁ ରେ ମା। ତୁ ଆମ ପ୍ରସ୍ତାବରେ ରାଜି ଅଛୁ ତ?
ରାଜି ତ?
ହଁ ପିତା।
କଥାରେ କଣ ଅଟଳ ହେବି?
ଯାହା କହିବ ମୁଁ ତାହା କରିବି।
ତେବେ ଠିକ ଅଛି ରେ ମା।
ନାରାୟଣ ନାରାୟଣ। ତେବେ ଠିକ ଅଛି ରେ ମା, ତୋ ମୁଖରୁ ଏ କଥା ଶୁଣି ମତେ ବହୁତ ଆନନ୍ଦ ଲାଗିଲା। ଭାବରେ ମଧୁର ଉତ୍ତର। ଏଥର ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଭାଇରେ ହୁଜର, ତ ମହର୍ଷି ନାରଦ ଆମ ଝିଅ ବେଙ୍ଗବତୀ ପାଇଁ ବର ଖୋଜିବାକୁ ଚାଲିଗଲେ। ଚାଲ, ଆମେ ମଧ୍ୟ ଆମ ବିଶ୍ରାମ କକ୍ଷକୁ ଯିବା।
ଠିକ ଅଛି ବଡ଼ ଭାଇ।
ଆଲୋ ମା ଝିଅ ବେଙ୍ଗବତୀ, ଚାଲ ଆମ ବିଶ୍ରାମ କକ୍ଷକୁ ଯିବା।
ହଁ ବାପା, ତାହେଲେ ଚାଲ।
ହଁ ପ୍ରିୟ ବନ୍ଧୁ ଜାଣିବେ, ହଁ ପ୍ରିୟ ବନ୍ଧୁ ଜାଣିବେ ଯେ ଗୋରାମା ଗ୍ରାମର କୁମର ଏବଂ ଲକ୍ଷ୍ମଣ।